ଆଦିବାସୀ ଧାର୍ମିକ ସ୍ୱତନ୍ତ୍ରତା, ସଂସ୍କୃତି ଓ ପରମ୍ପରା ସୁରକ୍ଷା ସହ ସାମ୍ବିଧାନିକ ଅଧିକାର ଦାବିରେ ସୋମବାର ଆନନ୍ଦପୁରରେ ଏକ ବିଶାଳ ଶାନ୍ତିପୂର୍ଣ୍ଣ ରାଲି ଆୟୋଜିତ ହୋଇଥିଲା। ଏହି ରାଲି ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରୁ ଆରମ୍ଭ ହୋଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ରାଲିରେ ଶତାଧିକ ଆଦିବାସୀ ଭାଇ ଭଉଣୀ ଯୋଗଦେଇ "ଆମ ପରିଚୟ ଆମ ଅଧିକାର" ନାରା ଦେଇ ନିଜ ଦାବି ଉଠାଇଥିଲେ। ପରେ ପ୍ରତିନିଧି ମଣ୍ଡଳ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ଆଇନ ଶୃଙ୍ଖଳା ରକ୍ଷା ସହ ଦାବିଗୁଡ଼ିକ ପୂରଣ ପାଇଁ ଅନୁରୋଧ କରିଥିଲେ। ଦାବିମାନଙ୍କ ମଧ୍ୟରେ ଜାହେର ଗାଲ ଅପମାନ ଘଟଣାର ଏସ୍ଆଇଟି ମାଧ୍ୟମରେ ଉଚ୍ଚସ୍ତରୀୟ ତଦନ୍ତ, ଦୋଷୀଙ୍କୁ କଠୋର ଶାସ୍ତି, ସମସ୍ତ ଜାହେର ଗାଲ ଓ ଆଦିବାସୀ ପୂଜାସ୍ଥଳର ସୁରକ୍ଷା, ଘଟଣାକୁ ସାଂଗଠନିକ ଷଡ଼ଯନ୍ତ୍ର ଭାବେ ତଦନ୍ତ କରି ଜଡ଼ିତ ନେଟୱାର୍କକୁ ଧରାଯିବା, ଥାନାର ଅବହେଳା ଉପରେ କାର୍ଯ୍ୟାନୁଷ୍ଠାନ ଓ 2026-27 ଜନଗଣନା ପୂର୍ବରୁ ଏସ୍ଟି ପାଇଁ ସ୍ୱତନ୍ତ୍ର ଧର୍ମ କଲମ ସମ୍ମିଳନ ଦାବି ଥିଲା। ରାଲି ସମୟରେ ଆନନ୍ଦପୁର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସମଗ୍ର ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଥିଲା ଓ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା। ସହଯୋଗୀ ଭାବେ ଅନ୍ଧାରିଆ ମାଝୀ ବାବା ଓ ଅନ୍ୟାନ୍ୟ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।